ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ଭାବେ ଶୋଭା ବଢ଼ାଉଛନ୍ତି ଚୌଦ୍ୱାରର ନବନିର୍ବାଚିତ ବିଧାୟକ ସୌଭିକ ବିଶ୍ୱାଳ। ବାବା ପ୍ରଭାତ ବିଶ୍ୱାଳଙ୍କ ପରେ ଉତ୍ତରାଧିକାରୀ ଭାବେ ଜନସେବା ପାଇଁ ଆଗେଇ ଆସିଛନ୍ତି ସୌଭିକ। ଜଣେ ଟାଣୁଆ ଆଉ ପୁରୁଖା ନେତାକୁ ନିର୍ବାଚନୀ ଲଢ଼େଇରେ ଖୁବ୍ ପଛରେ ପକାଇ ଦେଇ ରେକର୍ଡ କରିବାରେ ସୌଭିକ ରହିବେ ଏକ ନମ୍ବରରେ। 1992 ମସିହା ମାର୍ଚ୍ଚ 22 ତାରିଖରେ ସୌଭିକଙ୍କର ଜନ୍ମ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଏକମାତ୍ର ପୁତ୍ର ହେଉଛନ୍ତି ସୌଭିକ। କିନ୍ତୁ ଏବେ ତାଙ୍କ ପରିଚୟ ବଦଳି ଯାଇଛି। ସେ ଏବେ କେବଳ ପ୍ରଭାତ ବିଶ୍ୱାଳଙ୍କ ପୁଅ ଭାବରେ ନୁହେଁ, ବରଂ ରାଜ୍ୟର ସର୍ବକନିଷ୍ଠ ବିଧାୟକ ଭାବରେ ଘରେ ଘରେ ପରିଚିତ। ମାତ୍ର 27 ବର୍ଷ ବୟସରେ ସୌଭିକ ରାଜନୀତି ଦୁନିଆରେ ପାଦ ଥାପିଛନ୍ତି। ଖାଲି ପାଦ ଥାପି ନାହାନ୍ତି, ବରଂ ଜଣେ ଦାୟିତ୍ୱବାନ ଆଉ ସଚ୍ଚୋଟ ବିଧାୟକ ରୂପରେ ଚୌଦ୍ୱାରରେ ପରିଚୟ ହାସଲ କରିଛନ୍ତି। ଚିଟ୍ଫଣ୍ଡ ମାମଲାକୁ ନେଇ 2019 ମସିହାରେ ବାପା ପ୍ରଭାତ ବିଶ୍ୱାଳ ଜେଲରୁ ଫେରିଥାନ୍ତି। ତେଣୁ ସାରା ଓଡ଼ିଶା ସହିତ ଦଳ ମଧ୍ୟ ପ୍ରଭାତଙ୍କ ପାଖରୁ ମୁହଁ ଫେରାଇ ନେଇଥିଲା। ଏହି ସମୟରେ କିନ୍ତୁ ପ୍ରଭାତଙ୍କ ନିର୍ବାଚନ ମଣ୍ଡଳୀର ହଜାର ହଜାର ଭୋଟର ପୁଅ ସୌଭିକଙ୍କ ଉପରେ ଭରସା ଦେଖାଇଥିଲେ। ହଠାତ୍ ପ୍ରଭାତଙ୍କ ଟିକେଟ୍ ପାଇଥିଲେ ପୁଅ ସୌଭିକ ବିଶ୍ୱାଳ। ତେବେ ବାପାଙ୍କ ନାମରେ ଥିବା ଅଭିଯୋଗ ସୌଭିକଙ୍କ ପାଇଁ ଅଡ଼ୁଆ ହେବ ବୋଲି ଖୁବ୍ ଚର୍ଚ୍ଚା ମଧ୍ୟ ଧରିଥିଲା। କିନ୍ତୁ ଏସବୁକୁ ଭୁଲ ପ୍ରମାଣିତ କରିଦେଲେ ସେ। ସୌଭିକଙ୍କର ନମ୍ରତା ଏବଂ ଉଦାରତା ଜନସାଧାରଣଙ୍କର ମନ କିଣି ସାରିଥିଲା। ତେଣୁ ବିଜେପିର ସବୁ ରଣକୌଶଳକୁ ମାତ୍ ଦେଇ ବିପୁଳ ଭୋଟରେ ବିଜୟ ହାସଲ କଲେ ସୌଭିକ। ହଜାର କି 2000 ନୁହେଁ, 21,500 ଭୋଟରେ ବିଜେପିର ପୁରୁଖା ନେତା ନୟନ ମହାନ୍ତିଙ୍କୁ ପଛରେ ପକାଇ ଦେଇ ବାପାଙ୍କ ଆସନକୁ ଅକ୍ଷୁଣ୍ଣ କରି ରଖିଛନ୍ତି ପୁଅ ସୌଭିକ। ପୁଣି ଚୌଦ୍ୱାରରେ ବିଜେଡିର ଶଙ୍ଖଧ୍ୱନି ବଜାଇଲେ ସୌଭିକ। ଆଉ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ସାଜିଲେ ବିକାଶର ସାରଥୀ। ଏଥିସହ ଓଡ଼ିଶା ବିଧାନସଭାରେ ସର୍ବକନିଷ୍ଠ ବିଧାୟକର ରେକର୍ଡ ମଧ୍ୟ ଏବେ ତାଙ୍କ ନାମରେ ହୋଇଛି। ମେରଠର ବିବେକାନନ୍ଦ ୟୁନିଭର୍ସିଟିରେ ଏମ୍ବିଏ ସହିତ ପୋଷ୍ଟ ଗ୍ରାଜୁଏଟ୍ ପଢ଼ିବା ପରେ ସୌଭିକ ଏବେ ନୂଆ କରି ରାଜନୀତିରେ ପାଦ ଥାପିଛନ୍ତି। ଖୁବ୍ କମ୍ ସମୟରେ ସମସ୍ତଙ୍କ ହୃଦୟ ଜିତିବାରେ ସଫଳ ହେବା ସହ ଜନସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ସୌଭିକ। Bureau report, Mahabharata live.